ଇଆଡ଼ୁ କ'ଣ ହଉଛୁ?
ତତେ ମୁଁ ନେଇକି ପଳେଇବି ଏବେ।
ଆଁ?
ତତେ ମୁଁ ନେଇକି ପଳେଇବି। ସୋ ପାର୍ଲରରେ ପହଞ୍ଚି ସାରିବା ପରେ ବହୁତ ମଜା ହେଲା।
ମୁଁ ଗୋଟେ ବୁଢ଼ୀ ଲୋକ। ସେଗୁଡ଼ାକ କିଏ ଲଗେଇବ?
ସୋ ପାର୍ଲରରୁ ଘରକୁ ଆସିବା ପରେ ଘର କାମ କିଛି କମ୍ପ୍ଲିଟ୍ କରିବାକୁ ମୋତେ ପଡ଼ିଥିଲା। ମାମା, ଏଠି ଘର କଣ ସଜାଡୁଛୁ? ତୋ ଝିଅକୁ ସଜାଡ଼, ତୋ ଝିଅକୁ ସୁନ୍ଦର କର।
କାହିଁକି, ଝିଅ କ'ଣ ହେଇଛି କି ସଜାଡ଼ିବି?
ମୁଁ ଜାଣିନି, ତୁ ମତେ ଆଜି ବାହାରକୁ ଯିବାର ଅଛି, ମତେ ସୁନ୍ଦର ଦେଖାଯିବାର ଅଛି। ମୋ ଚୁଟି ଜମା ସାଇନ୍ କରୁନି। ରୋଷେଇ ଘରକୁ ଯା, ଫ୍ଲାକ୍ସସିଡ୍ସ ମଞ୍ଜି ନେଇକି ଯା।
ରୋଷେଇ ଘରେ କାହିଁକି? ରୋଷେଇ ଘରେ କିଛି ନାହିଁ ଆମର।
ଆରେ, ଫ୍ଲାକ୍ସସିଡ୍ସ ମଞ୍ଜି ଆଣେ।
ତୋର ପା ଅଛି ଗୋଟେ।
ଦେନ୍ ମୋତେ ମାମା ଆଣିକି ଦେଇଗଲା ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସସିଡ୍ ଜେଲ୍। ଗାଇସ୍, ଏଟା ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ ଆଣ୍ଡ ଆଗରୁ ବି ମୁଁ ୟୁଜ୍ କରିସାରିଛି। ୟୁଜ୍ କରିବା ବହୁତ ଇଜି। ହେୟାର ଉପରେ ଆପ୍ଲାଏ କରିସାରିବା ପରେ ଜେଣ୍ଟଲି ମାସାଜ କରିବେ। ଦେନ୍ 30ରୁ 40 ମିନିଟ୍ସ ପରେ ହେୟାରକୁ ୱାଶ୍ କରିଦେବେ। After hair wash, this is the result. Wow, ମୋ ହେୟାର କେତେ ସାଇନ୍ କରୁଛି। ଗାଇସ୍, ମୁଁ ପ୍ରଡକ୍ଟକୁ ତଳେ ଟ୍ୟାଗ୍ କରିଦେଇଛି, ଆଗ ମୁଁ ପର୍ପଲରୁ ଅର୍ଡ଼ର କରିଥିଲି। ସ୍କାନ୍ କରିକି ଆପଣମାନେ ବାଇ କରିପାରିବେ। Thanks for watching me, guys. Okay, bye.